ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣ ଅନ୍ୟ କୌଣସି ଚ୍ୟାନେଲରେ ପାଇବେ ନାହିଁ। ତେଣୁକରି ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯେଉଁ ପିଲାମାନେ BSc ନର୍ସିଂରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି? କାହିଁକିନା ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଜିନିଷ ମୁଁ କହି ରଖୁଛି। ଠିକ୍ ଅଛି? ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ କହି ରଖୁଛି। ଏଠି ଆପଣଙ୍କ ଦେଖନ୍ତୁ, ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଲିଷ୍ଟ ଦେଖାଉଛି। ଠିକ୍ ଅଛି? ଆପଣମାନଙ୍କୁ ପୁରା ଗୋଟେ ଗୋଟେ ଜିନିଷ କରିକି ମୁଁ ଆପଣଙ୍କୁ ଏଠି ଦେଖେଇଦେବି। ଠିକ୍ ଅଛି? ଯଦି ଆପଣ ଦେଖନ୍ତୁ, ଏଠି ଆମେ ଯଦି ଯିବା ଆପଣଙ୍କୁ, ମୁଁ ଏବେ ତ ଆପଣଙ୍କୁ ବର୍ତ୍ତମାନ BSc nursing ବିଷୟରେ କହୁଛି। ଠିକ୍ ଅଛି? ଚାଲନ୍ତୁ ଜାଣିବା ଆପଣଙ୍କର BSc nursing ଉପରେ। ଠିକ୍ ଅଛି? ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲିଷ୍ଟ। ଠିକ୍ ଅଛି? ଏଇଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଲିଷ୍ଟ ହେଉଛି ଆପଣଙ୍କର BSc ନର୍ସିଂର। ଠିକ୍ ଅଛି? ଯେଉଁ ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଲେଜ କେତୋଟି ଅଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟରେ ରହିଲା ଆପଣଙ୍କର MKCG Ganjam ବା ବ୍ରହ୍ମପୁର। ଠିକ୍ ଅଛି? ତାର ସିଟ୍ ହେଉଛି 150 ବା 150 ଅଛି ଆପଣଙ୍କର MKCGର କଲେଜରେ ଆପଣଙ୍କର ସିଟ୍ ସଂଖ୍ୟା। ଠିକ୍ ଅଛି? ଠିକ୍ ସେହିପରି SCBରେ, SCB କଟକରେ ତାର ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 150। ଠିକ୍ ଅଛି? ଏଠି ଦେଖନ୍ତୁ, କଣ୍ଟାକ୍ଟ କରିବା ପାଇଁ ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆହେଇଛି। ଯଦି ଆପଣଙ୍କୁ କିଛି ଜାଣିବାର ଅଛି ବା କିଛି ପଚାରିବାର ଅଛି, ତାପରେ ଆପଣ ଏଇ ନମ୍ବରରେ ମଧ୍ୟ ପଚାରି ପାରିବେ। ଠିକ୍ ଅଛି? ଦେଖନ୍ତୁ, ଥାର୍ଡ଼ରେ ରହିଲା ଆପଣଙ୍କ ଭିମସାର ବୁର୍ଲା। ଠିକ୍ ଅଛି? ଆପଣଙ୍କ ଥାର୍ଡ଼ରେ ରହିଲା ଭିମସାର ବୁର୍ଲା, ତାର ମଧ୍ୟ ସିଟ୍ ସଂଖ୍ୟା 150। ଏଠି ଭିମସାରର ମଧ୍ୟ ଆପଣଙ୍କୁ ଦେଖନ୍ତୁ ନମ୍ବର ଦିଆଗଲା। ଠିକ୍ ଅଛି? ଠିକ୍ ସେହିପରି ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କ ଭିମସାର ପରେ ଆପଣଙ୍କର ଆସିଲା 4 ନମ୍ବରରେ ଆପଣଙ୍କର ରହିଲା Government College of Nursing, district headquarter, Nabarangpur. ଠିକ୍ ଅଛି? ଏଇଟା ଆପଣଙ୍କର ନବରଙ୍ଗପୁରରେ ରହିଲା ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣଙ୍କ BSc nursing କଲେଜ। ତାର ସିଟ୍ ସଂଖ୍ୟା ହେଉଛି 60 ଏବଂ ଏଠି ରହିଲା ତାର ମୋବାଇଲ ନମ୍ବର। ଠିକ୍ ସେହିପରି ଆପଣଙ୍କ କଳାହାଣ୍ଡିରେ ରହିଲା ଆପଣଙ୍କର, ତାର ସିଟ୍ ସଂଖ୍ୟା ମଧ୍ୟ 60। ସୁନ୍ଦରଗଡ଼ରେ ରହିଲା ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜ, ତାର ମଧ୍ୟ ସିଟ୍ ସଂଖ୍ୟା 60। ଆପଣଙ୍କ କନ୍ଧମାଳରେ ଯେଉଁ ରହିଲା, ତାର ମଧ୍ୟ ସିଟ୍ ସଂଖ୍ୟା 60। ଢେଙ୍କାନାଳରେ ଯେଉଁ କଲେଜ ଗୁଡ଼ା ଅଛି ବା ଢେଙ୍କାନାଳରେ ଯେଉଁ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତାର ସିଟ୍ ସଂଖ୍ୟା ମଧ୍ୟ 60। ଠିକ୍ ଅଛି? ଏଠି ଦେଖନ୍ତୁ, ଏଇ କଲେଜ ଗୁଡ଼ା ଯେଉଁ ଅଛି ଆପଣଙ୍କର, ଏଇ କଲେଜ ଗୁଡ଼ା, ଏଇଟା ଆପଣଙ୍କ ନବରଙ୍ଗପୁର ହେଲା କି କଳାହାଣ୍ଡି ହେଲା, ସୁନ୍ଦରଗଡ଼ ହେଲା, କନ୍ଧମାଳ, ଢେଙ୍କାନାଳ, ଏଇଟା ସବୁ ନୂଆ କଲେଜ ଗୁଡ଼ା। ଠିକ୍ ଅଛି? ଆପଣଙ୍କ ଜଷ୍ଟ 3-4 ବର୍ଷ ହେଲା ଏଇ କଲେଜ ଗୁଡ଼ା ଓପନ୍ ହେଇଛି। ଏଇଟା ଆପଣଙ୍କ ସବୁ ନ୍ୟୁ କଲେଜ ଗୁଡ଼ା। ଠିକ୍ ଅଛି? ତାହେଲେ ଜାଣିବା ଆପଣଙ୍କ ଟୋଟାଲ ଆମ ସିଟ୍ ସଂଖ୍ୟା କେତେ। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଆପଣଙ୍କର ଏଠି ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ଟୋଟାଲ ଇନଷ୍ଟିଚ୍ୟୁଟ୍ ସଂଖ୍ୟା ହେଉଛି 8। ଠିକ୍ ଅଛି? ଆପଣଙ୍କ ଟୋଟାଲ ଇନଷ୍ଟିଚ୍ୟୁଟ୍ ସଂଖ୍ୟା 8 ଏବଂ ସିଟ୍ ସଂଖ୍ୟା ହେଉଛି ଆପଣଙ୍କ 750। ଦେଖନ୍ତୁ, ଏଠି 750 ଆଉ ଇନଷ୍ଟିଚ୍ୟୁଟ୍ ସଂଖ୍ୟା ଆପଣଙ୍କୁ ରହିଲା ବା କଲେଜ ସଂଖ୍ୟା ଆପଣଙ୍କ ରହିଲା 8 ଆଉ ଆପଣଙ୍କ ସିଟ୍ ସଂଖ୍ୟା ରହିଲା 750। ଠିକ୍ ଅଛି? ତାହେଲେ ଆପଣ ଚାଲନ୍ତୁ ଏବେ ଦେଖିବା। ଏଇଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜାଣିପାରିଲେ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିଲା, ଗଭର୍ଣ୍ଣମେଣ୍ଟରେ 8ଟି କଲେଜ ଏବଂ 750 ସିଟ୍। ଠିକ୍ ଅଛି? ଠିକ୍ ସେହିପରି ଆପଣ ଚାଲନ୍ତୁ ଦେଖିବା ଆମେ ଆପଣଙ୍କର ଦେଖନ୍ତୁ, ଆମେ ପ୍ରାଇଭେଟରେ ଯଦି ଦେଖିବା, ତାହେଲେ ପ୍ରାଇଭେଟରେ ଦେଖନ୍ତୁ, ଏବେ ଆମେ ଦେଖିବା ପ୍ରାଇଭେଟରେ ଆମର ସିଟ୍ ସଂଖ୍ୟା କେତେ ଅଛି। ଠିକ୍ ଅଛି? ଦେଖନ୍ତୁ, ଏଇଟା ହେଲା ଆପଣଙ୍କର, ଏଇଟା ଆପଣଙ୍କ ହେଲା। ଦେଖନ୍ତୁ, ଏଇଟା ଆପଣଙ୍କ ଲିଷ୍ଟ ଯେଉଁ ଅଛି, ଏଇଟା ଆପଣଙ୍କର ପ୍ରାଇଭେଟର ଲିଷ୍ଟ। ଠିକ୍ ଅଛି? ଦେଖନ୍ତୁ, ଏଇଟା ଆପଣଙ୍କ ଏଠି ଦେଖନ୍ତୁ ଏଠି ଏଇଟା ଆପଣଙ୍କ ଲିଷ୍ଟ ଅଫ୍ ଆପଣଙ୍କ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ଲିଷ୍ଟ ସଂଖ୍ୟା। ଠିକ୍ ଅଛି? ଏଠି ଆପଣଙ୍କ ଯେଉଁ କଲେଜ ଗୁଡ଼ା ଆଫିଲିଏସନ୍ କଟିଯାଇଥିଲା, ତାଙ୍କର ନୂଆ ଏଠି ହେଇଯାଉଛି। ଠିକ୍ ଅଛି? ଦେଖନ୍ତୁ, ଆଗକୁ ଚାଲନ୍ତୁ। ଆମେ ଯେହେତୁ BSc nursing ବିଷୟରେ ଜାଣୁଥିଲେ, ତାହେଲେ ଆମେ BSc nursing ବିଷୟରେ ହିଁ ଦେଖିବା। ଠିକ୍ ଅଛି? ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ରହିଲା ଆପଣଙ୍କ GNM।
ଠିକ୍ ଅଛି। ଆପଣଙ୍କୁ ମୁଁ ଦେଖୁଛି, ମୁଁ ଆପଣଙ୍କୁ BSc nursing, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟ ହେଲା ଆପଣଙ୍କ BSc nursing. ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ, BSc nursing ଆପଣଙ୍କ list of private BSc nursing institute academic session 24-25। ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିଲା, ସିଟ୍ ସଂଖ୍ୟା ରହିଲା, କଣ୍ଟାକ୍ଟ ନମ୍ବର ରହିଲା, ମେଲ୍ ID ରହିଲା, ଠିକ୍ ଅଛି। ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ଆପଣ ଏଇ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମୁଁ ଯାହା ଆଗକୁ ଯାହା ମୁଁ ଆପଣଙ୍କୁ ବତାଇବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଦେଖନ୍ତୁ, ମୁଁ ଗୋଟେ ଗୋଟେ ଜିନିଷ ହିଁ ଆପଣଙ୍କୁ କ୍ଲିଅର୍ କରିବାକୁ ଯାଉଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ ଦେଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ସିଟ୍ ସଂଖ୍ୟା କେତେ। ଏବେ ଆପଣଙ୍କୁ ବତାଉଛି ଆପଣଙ୍କୁ ପ୍ରାଇଭେଟର ସିଟ୍ ସଂଖ୍ୟା କେତେ, ଠିକ୍ ଅଛି। ତାପରେ ଆଗକୁ ଆପଣଙ୍କୁ କ'ଣ କରିବା ଅଛି, ତା ମଧ୍ୟ ମୁଁ ବତେଇବି, ଠିକ୍ ଅଛି। ଦେଖନ୍ତୁ, ଆମେ ଯଦି ଟୋଟାଲ ଦେଖିବା, ଆମେ ଯଦି ଟୋଟାଲ BSc nursing କଲେଜ ଯଦି ଦେଖିବା, ଟୋଟାଲ BSc nursing କଲେଜ ଆମର ରହିଲା, ରୁହନ୍ତୁ, ଲାଷ୍ଟ, ହଁ, ଦେଖନ୍ତୁ, ଏଠି ଅଛି ଆପଣଙ୍କ ଟୋଟାଲ ନର୍ସିଂ କଲେଜ, ଠିକ୍ ଅଛି। ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ରହିଲା, ଟୋଟାଲ ଇନଷ୍ଟିଚ୍ୟୁଟ୍ ଆପଣଙ୍କ 201ଟି ଅଛି ଆପଣଙ୍କର ଟୋଟାଲ ଇନଷ୍ଟିଚ୍ୟୁଟ୍, ଠିକ୍ ଅଛି। ଟୋଟାଲ ଇନଷ୍ଟିଚ୍ୟୁଟ୍ ଅଛି ଆପଣଙ୍କର 201 ଏବଂ ସିଟ୍ ସଂଖ୍ୟା, ଟୋଟାଲ ସିଟ୍ ସଂଖ୍ୟା ଆପଣଙ୍କର ରହିଲା କେତେ? 12,548ଟି, ଠିକ୍ ଅଛି। ତାହେଲେ ଆପଣଙ୍କୁ ଯେପରି ଜଣାଅଛି, ଏଠି ଦେଖନ୍ତୁ, ପ୍ରାଇଭେଟରେ ଆପଣଙ୍କ ସିଟ୍ ସଂଖ୍ୟା ରହିଲା 12,548 ଆଉ ପ୍ରାଇଭେଟ, ସରି, ପ୍ରାଇଭେଟ ରହିଲା ଆପଣଙ୍କର 12,548 ଏବଂ ଗଭର୍ଣ୍ଣମେଣ୍ଟରେ ରହିଲା ଆପଣଙ୍କ 750 ସିଟ୍, ଠିକ୍ ଅଛି। ଟୋଟାଲ ନେଇକି ଚାଲନ୍ତୁ, ଆପଣଙ୍କ ସିଟ୍ ସଂଖ୍ୟା ହେଲା 13,000, ଠିକ୍ ଅଛି, 13,000। ଏବେ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିବାକୁ ଯାଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ମନେ ରଖନ୍ତୁ ବା ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଯଦି ପାରୁଛନ୍ତି ତାହେଲେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। କାହିଁକି ନା ଯେଉଁ ପିଲାମାନେ ଆଗକୁ BSc nursing କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଜାଣିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। କାହିଁକି ଦେଖନ୍ତୁ, ସମସ୍ତେ ତ ଗଭର୍ଣ୍ଣମେଣ୍ଟରେ ପାଇବେ କିଛି ଚାନ୍ସ ନାହିଁ। ଯେଉଁ ପିଲାମାନଙ୍କର ର୍ୟାଙ୍କ, ଦେଖନ୍ତୁ, ଯେଉଁ ପିଲାମାନଙ୍କର OBC rank ଅଛି, ଠିକ୍ ଅଛି, ଯେଉଁ ପିଲାମାନଙ୍କ OBC ବା ଜେନେରାଲ, ଠିକ୍ ଅଛି, ସେମାନେ ଯଦି ମନେ କରନ୍ତୁ ଆପଣଙ୍କର ଯଦି 300ରୁ 400 ଭିତରେ ଯଦି ଆପଣଙ୍କର ରହିଲା ର୍ୟାଙ୍କ, ଠିକ୍ ଅଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟରେ ପାଇପାରିବେ। ଠିକ୍ ସେହିପରି ଆପଣଙ୍କ ପ୍ରାଇଭେଟ୍, ଆପଣଙ୍କ ST ଏବଂ SC ମାନଙ୍କର ମଧ୍ୟ ଠିକ୍ ସେମିତି ଆପଣଙ୍କୁ ଯେଉଁମାନେ 1000 ଭିତରେ ଅଛନ୍ତି, ସେମାନଙ୍କର ପାଇବା ଚାନ୍ସ ଅଛି। କିନ୍ତୁ ଗୋଟେ ଜିନିଷ ହେଲା, ଯେଉଁମାନେ 1000 ପରେ ଅଛନ୍ତି, ସେମାନେ କ'ଣ BSc nursing admission କରିପାରିବେ ନାହିଁ କାହିଁକି? ଠିକ୍ ଅଛି। ତେଣୁକରି ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆଜି ଯେହେତୁ ଆପଣଙ୍କର ଲାଷ୍ଟ ଡେଟ୍ ଆଜି ହେଲା, ଟୁଡେ ଲାଷ୍ଟ ଡେଟ୍, ଠିକ୍ ଅଛି। ଟୁଡେ ଲାଷ୍ଟ ଡେ ଅଛି ଆପଣଙ୍କ ଚଏସ୍ ଲକିଂର, ଆପଣଙ୍କ ଚଏସ୍ ଫିଲିଂର, ଆଜି ଚଏସ୍ ଫିଲିଂର ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ଆଜି ଯେହେତୁ ଚଏସ୍ ଫିଲିଂର ଲାଷ୍ଟ ଡେଟ୍ ଅଛି, ଆଉ ସମସ୍ତ ପିଲା ଚଏସ୍ ଫିଲିଂ କରିପାରିବେ, କରିପାରିବେ ନାହିଁ, ପୋର୍ଟାଲ ଆପଣଙ୍କୁ ଖୋଲୁଛି, ଖୋଲୁନାହିଁ, ବହୁତ ଜିନିଷ ଅଛି। ଚଏସ୍ ଲକିଂ ମାଧ୍ୟମରେ ମଧ୍ୟ ସବୁ ପିଲା ଆପଣ ଆଡ଼ମିସନ୍ କରିପାରିବେ, ତା ମଧ୍ୟ ଗ୍ୟାରେଣ୍ଟି ନାହିଁ। କାହିଁକି ନା ଯଦି ଆପଣ ମନେ କରନ୍ତୁ, ଯେଉଁ 8ଟି କି 10ଟି ଯଦି କଲେଜ ଦେଇଛନ୍ତି, ସେଇ କଲେଜରେ ଭେକେନ୍ସି ଅଛି କି ନାହିଁ ତା ମଧ୍ୟ ଜଣା ନାହିଁ, ଠିକ୍ ଅଛି। ତେଣୁକରି ମୁଁ ଗୋଟେ ଜିନିଷ କହି ରଖୁଛି, ଯେହେତୁ ମୁଁ ଏବେ ଗଭର୍ଣ୍ଣମେଣ୍ଟର ଏବଂ ପ୍ରାଇଭେଟର ଆପଣଙ୍କୁ ଲିଷ୍ଟ ଦେଲି, ଠିକ୍ ଅଛି, ସେଇ ଲିଷ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ପ୍ରତ୍ୟେକ କଲେଜର ସାଇଟ୍ରେ ଆପଣଙ୍କୁ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁ ପ୍ରାଇଭେଟ୍ କଲେଜରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତା'ର ସାଇଟ୍ରେ ଆପଣଙ୍କ ଫୋନ୍ ନମ୍ବର ମଧ୍ୟ ଅଛି। ଆଉ ଗୋଟେ ଜିନିଷ, ଯେଉଁ କଲେଜରେ ଆପଣଙ୍କର, ଯେଉଁ କଲେଜର NOC ଅଛି, ଠିକ୍ ଅଛି, ଯେଉଁ କଲେଜର ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟର NOC ଅଛି, ସେଇ କଲେଜରେ ହିଁ ଆପଣ ଆଡ଼ମିସନ୍ କରାନ୍ତୁ। ଅନ୍ୟ ଯେଉଁ କଲେଜର NOC ନାହିଁ ବା ମୁଁ ଯେଉଁ ଲିଷ୍ଟ ଦେଇଛି, ସେ ଲିଷ୍ଟରେ ଯଦି ନାଁ ନାହିଁ, ସେଇ କଲେଜରେ ଆପଣ ଆଡ଼ମିସନ୍ କରନ୍ତୁ ନାହିଁ, ଠିକ୍ ଅଛି। ଆଡ଼ମିସନ୍ କରନ୍ତୁ ନାହିଁ, କାହିଁକି ନା ପରେ ଆପଣଙ୍କୁ ହୁଏତ ପ୍ରୋବ୍ଲେମ୍ ହେଇପାରେ ବା ଏକ୍ଜାମ୍ ପାଇଁ ଆପଣଙ୍କୁ କିଛି ବି ତମେ କିଛି ବି ଦୁର୍ଘଟଣା ଆପଣଙ୍କ ସହିତ ହେଇପାରେ ବା ମନେ କରନ୍ତୁ କିଛି ବି ଆପଣଙ୍କ ସହିତ କ୍ୟାରିୟର ସହିତ ହେଇପାରେ। ତେଣୁକରି ଆପଣଙ୍କୁ କହି ରଖୁଛି ବାରମ୍ବାର କି ଯେଉଁ ଲିଷ୍ଟ ଆସିଛି, ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ପ୍ରାଇଭେଟ୍ ଲିଷ୍ଟ ଆସିଛି, ଠିକ୍ ଅଛି, ଯେଉଁ ପ୍ରାଇଭେଟ୍ ଲିଷ୍ଟ ଆସିଛି, ସେଇ ଲିଷ୍ଟରେ ଯେଉଁ ଯେଉଁ ନାଁ ଅଛି, ସେଇ କଲେଜ ହିଁ ଚଏସ୍ ଫିଲିଂରେ ଦିଅନ୍ତୁ ଏବଂ ତାଙ୍କୁ କଲ୍ କରନ୍ତୁ କି କଲେଜରେ ଭେକେନ୍ସି ଅଛି କି ନାହିଁ, ସିଟ୍ ଖାଲି ଅଛି କି ନାହିଁ। କାହିଁକି ନା ପ୍ରତ୍ୟେକ କଲେଜ କ'ଣ କରିଛନ୍ତି, ସେମାନେ ମ୍ୟାନେଜମେଣ୍ଟ କୋଟା ମାଧ୍ୟମରେ ଆପଣଙ୍କୁ ଆଡ଼ମିସନ୍ ଅଲରେଡ଼ି 40, 50%, 80% ପର୍ଯ୍ୟନ୍ତ ସେମାନେ ଆପଣଙ୍କର 80% ପର୍ଯ୍ୟନ୍ତ ପିଲା ସେମାନେ ରଖିସାରିଛନ୍ତି, ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ଆପଣ ଯେହେତୁ ଚଏସ୍ ଫିଲିଂ କଲେ, ଠିକ୍ ଅଛି, ଯେହେତୁ ଆପଣ ଚଏସ୍ ଫିଲିଂ କଲେ, କଲେଜର ନାଁ ଦେଲେ, ଠିକ୍ ଅଛି। ମନେ କରନ୍ତୁ ଆପଣ ଗୋଟେ କଲେଜର, ସୁନ୍ଦରଗଡ଼ର ଗୋଟେ କଲେଜର ଆପଣ ମନେ କରନ୍ତୁ, ତାର ଆପଣ ଚଏସ୍ ଫିଲିଂରେ ଫାଷ୍ଟ ଅପସନ୍ରେ ଦେଇଛନ୍ତି ତାଙ୍କ ନାଁ, ଠିକ୍ ଅଛି। ଯଦି ଫାଷ୍ଟ ସିଲେକ୍ସନ୍ରେ ତାଙ୍କ ନାଁ ଯଦି ଦେଇଛନ୍ତି, ତାଙ୍କ ସିଟ୍ ଯଦି ଅଲରେଡ଼ି ଫିଲ୍ଅପ୍ ଅଛି, ତାହେଲେ ସେ ତ ଫାଷ୍ଟ ସିଲେକ୍ସନ୍ରେ ଆପଣଙ୍କୁ ରଖିବେ ନାହିଁ। ସେ କ'ଣ କରିବେ? ସିଟ୍ଟିକୁ ଆପଣଙ୍କୁ ବ୍ଲକ୍ ନ କରିକି, ଠିକ୍ ଅଛି, ତାହେଲେ ସେ ସିଟ୍କୁ ସେ ବ୍ଲକ୍ ନ କରିକି କ'ଣ କରିବେ? ବ୍ଲକ୍ ନ କରିକି ସେ ଫ୍ଲୋଟ୍ରେ ହିଁ ଛାଡ଼ିଦେବେ, ଠିକ୍ ଅଛି। ସେଠି କ'ଣ କରିବେ? ସେ ଫ୍ଲୋଟ୍ରେ ହିଁ ଛାଡ଼ିଦେବେ। କାହିଁକି ନା ଆପଣ ସେକେଣ୍ଡ ସିଲେକ୍ସନ୍କୁ ପୁଣି ଆପଣଙ୍କ ୱେଟିଂ ଲିଷ୍ଟକୁ ପଳାଇବେ, ଠିକ୍ ଅଛି। ତେଣୁକରି ଗୋଟେ ଜିନିଷ କହି ରଖୁଛି, ଦେଖନ୍ତୁ, ଯେହେତୁ ଆପଣ ସିଟ୍ ବ୍ଲକିଂ ଆଉ ଫ୍ଲୋଟିଂ ପାଇଁ ଆପଣଙ୍କୁ ବି ଦେଖନ୍ତୁ, ଆଗକୁ ଯାଇକି ଆପଣଙ୍କୁ ସିଟ୍ ବ୍ଲକିଂ ପାଇଁ ବା ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ଆଗକୁ ଆପଣଙ୍କୁ ସିଟ୍ ରିଜର୍ଭ ପାଇଁ ବା ସିଟ୍ ରିଜର୍ଭ ପାଇଁ ସିଟ୍ ଆପଣଙ୍କୁ ସିଟ୍ ରିଜର୍ଭ ପାଇଁ, ଠିକ୍ ଅଛି, ଆପଣଙ୍କୁ ସିଟ୍ ରିଜର୍ଭ ପାଇଁ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ପାର୍ଟ କୋର୍ସ ଫି, ଠିକ୍ ଅଛି, PART, part course fee ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ସେଇ ପାର୍ଟ କୋର୍ସ ଫି କ'ଣ ଅଛି ଆପଣଙ୍କୁ ଏଇ ବର୍ଷ, ଗତ ବର୍ଷ ଆପଣଙ୍କ ପାର୍ଟ କୋର୍ସ ଫି 5000 ଟଙ୍କା ଥିଲା, ଏଇ ବର୍ଷ ଆପଣଙ୍କ ପାର୍ଟ କୋର୍ସ ଫି 8000 ଟଙ୍କା ହେଇଯାଇଛି BSc ନର୍ସିଂର। ଏଇ ପାର୍ଟ କୋର୍ସ ଫି ଦେଲେ ଯାଇ ହିଁ ଆପଣଙ୍କୁ ଚଏସ୍ କଲେଜର ଆପଣ ବ୍ଲକ୍ କରିପାରିବେ, ଠିକ୍ ଅଛି। ତେଣୁକରି ଗୋଟେ ଜିନିଷ ମୁଁ କହି ରଖୁଛି, ଯଦି ମନେ କରନ୍ତୁ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଥରୁଟିଏ ସେ କଲେଜରେ ଯାଇକି ଆପଣ ପ୍ରାଇଭେଟରେ ଫାଷ୍ଟ ବୁଝି ନିଅନ୍ତୁ କଲେଜରେ ସିଟ୍ ଭେକେନ୍ସି ଅଛି କି ନାହିଁ। କାହିଁକି ନା ଦେଖନ୍ତୁ, କାଲି ଦୁଇ ତିନି ଜଣ ପିଲା ମୋତେ କୋଶ୍ଚିନ୍ କରିଥିଲେ, ପ୍ରାଇଭେଟରେ ମ୍ୟାଡ଼ାମ୍ ଡାଇରେକ୍ଟ କେମିତି ଆଡ଼ମିସନ୍ ହେଉଛି? ଠିକ୍ ଅଛି। ଯେମିତି ପ୍ରାଇଭେଟରେ ସେମାନେ ମ୍ୟାନେଜମେଣ୍ଟ କୋଟା ମାଧ୍ୟମରେ ଆଡ଼ମିସନ୍ କରୁଛନ୍ତି ବା ସେମାନଙ୍କର ଗୋଟେ ଲିଙ୍କ ଥାଏ, ସେମାନେ ଆଡ଼ମିସନ୍ କରିପାରନ୍ତି। ତେଣୁକରି ସେମାନେ କ'ଣ କରନ୍ତି, ଗତ ବର୍ଷ ଯେହେତୁ ଦେଖନ୍ତୁ, ଗତ ବର୍ଷ କ'ଣ ହେଇଥିଲା ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସେ ଦେଖାଇ ଦେଉଛି। ଗତ ବର୍ଷ କ'ଣ ହେଇଥିଲା, ଯେହେତୁ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କ BSc ନର୍ସିଂର ଆପଣ ଏଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର BSc ନର୍ସିଂର ଯେଉଁ ଆପଣଙ୍କ ଏଇଟା ଦେଖନ୍ତୁ, ମୁଁ ଟୋଟାଲ୍ ଆପଣଙ୍କୁ ଟିକି ନିକି ବୁଝାଇ ଦେଉଛି, ଆପଣ ତାକୁ ଭଲରେ ବୁଝି ନିଅନ୍ତୁ ଜିନିଷଟି କ'ଣ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କ ହେଲା, ଏଇଟା ଦେଖନ୍ତୁ ଆପଣଙ୍କ ରିସିଭ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଠିକ୍ ଅଛି। ଏଇଟା ଯେହେତୁ ଆପଣଙ୍କ ରିସିଭ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଏଇ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କୁ କ'ଣ ଅଛି, ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ବା କ'ଣ ଦେଖେଇବାକୁ ଚାହୁଁଛି, ସେଇ ଜିନିଷ ଦେଖନ୍ତୁ। ଫାଷ୍ଟ ମୁଁ ଏଠି ଦେଖେଇବାକୁ ଚାହୁଁଛି, ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କ ଟୋଟାଲ୍ ପିଲା କେତେ ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯେପରି ମୁଁ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟର ସିଟ୍ ସଂଖ୍ୟା ବତେଇଲି, ଯେପରି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟର ସିଟ୍ ସଂଖ୍ୟା ମିଶିକି ଆପଣଙ୍କ 13,000 ହେଲା ଆପଣଙ୍କର ସିଟ୍ ସଂଖ୍ୟା, ଠିକ୍ ଅଛି। ଏଠି ଦେଖି ନିଅନ୍ତୁ, ଆପଣଙ୍କର ପିଲା ସିଲେକ୍ସନ୍ ହେଇଛନ୍ତି କେତେଟା? 15,416 ଜଣ ହେଇଛନ୍ତି ଆପଣଙ୍କର ସିଲେକ୍ସନ୍। ତାହେଲେ ଏଠୁ ଦେଖନ୍ତୁ, ଆମେ ଯଦି ମାଇନସ୍ କରିବା, ଠିକ୍ ଅଛି, ଯେହେତୁ ଆମେ 13,000ରୁ 15,416 ଯଦି ଆମେ ମାଇନସ୍ କରିବା, ତାହେଲେ ବି ଦେଖିବା ଆପଣଙ୍କୁ କି ପାଖାପାଖି 1500 ପିଲା ସିଟ୍ ପାଇପାରୁନାହାନ୍ତି, ଠିକ୍ ଅଛି।
ତେଣୁକରି ମୁଁ କହି ରଖୁଛି, ଯେଉଁ ପିଲାମାନଙ୍କର ର୍ୟାଙ୍କ 1000ରୁ ଉପରେ ଅଛି ବା 1500 ର୍ୟାଙ୍କରେ ଅଛି, OBC candidate ଯେଉଁମାନଙ୍କର 500 ଉପରେ ଅଛି, ସେମାନଙ୍କୁ କହି ରଖୁଛି କି ଆପଣ ଏବେଠୁ ଯାଇକି କୌଣସି ବି ପ୍ରାଇଭେଟ୍ କଲେଜରେ, ଠିକ୍ ଅଛି, ପ୍ରାଇଭେଟ୍ କଲେଜରେ ଆପଣ ସିଟ୍ ବୁକିଂ କରିନିଅନ୍ତୁ, ଠିକ୍ ଅଛି। କାହିଁକି ନା ପରେ ଆପଣଙ୍କୁ ଏଇ ସିଟ୍ ମଧ୍ୟ ଆପଣ ଯେଉଁ ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣଙ୍କୁ ହୁଏତ ପ୍ରାଇଭେଟ୍ ଭଲ କଲେଜ ବି ମଧ୍ୟ ମିଳିନପାରେ। ତେଣୁକରି ମୁଁ ବାରମ୍ବାର କହୁଛି। କାଲି ମୋତେ ଗୋଟେ ଜଣେ ଷ୍ଟୁଡ଼େଣ୍ଟ ବି ପଚାରିଥିଲେ, ମ୍ୟାଡ଼ାମ୍, ଏ ବିଷୟରେ ଆଣନ୍ତୁ ଭିଡ଼ିଓ କହିକି। ତେଣୁ ବାଧ୍ୟ ହେଲି ମୁଁ ଆଣିବା ପାଇଁ ଏ ବିଷୟରେ ଭିଡ଼ିଓ। ଦେଖନ୍ତୁ, ଯେହେତୁ ଆଜି ଆପଣଙ୍କ ଚଏସ୍ ଫିଲିଂର ଆପଣଙ୍କ ଲାଷ୍ଟ ଡେଟ୍, ଠିକ୍ ଅଛି। ଯେହେତୁ ଚଏସ୍ ଫିଲିଂର ଲାଷ୍ଟ ଡେଟ୍ ଏବଂ କାଲି ଆପଣଙ୍କ 17 ତାରିଖରୁ ହିଁ ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ ବାହାରି ଯାଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ଯେପରି ଏଠି ଆପଣଙ୍କୁ ଯଦି ଆମେ ଦେଖିବା, ଠିକ୍ ଅଛି, ଏଠି ଯଦି ଆମେ ଆପଣଙ୍କ ଦେଖିବା, ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଏଠି ଆପଣଙ୍କର ଦେଲା। ଏଇଟା ଆପଣଙ୍କର ହେଲା। ଦେଖନ୍ତୁ, ଏଠି ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଅଛି, ଆପଣଙ୍କୁ 13 ତାରିଖ ଦିଆହେଇଥିଲା, ଠିକ୍ ଅଛି। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ 13 ତାରିଖରେ ବାହାରି ଯାଇଛି। ତାପରେ ଆପଣଙ୍କୁ ଦିଆହେଇଥିଲା ଆପଣଙ୍କର ଅନଲାଇନ୍ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ଦିଆହେଇଥିଲା 14 ତାରିଖରୁ 16 ତାରିଖ ଦିଆହେଇଥିଲା, ଠିକ୍ ଅଛି। ଯେପରି ଆପଣ ଆଜି ଲାଷ୍ଟ ଡେଟ୍ ଅଛି, ଆଜି ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଚଏସ୍ ଫିଲିଂର 16 ତାରିଖ, 16 ତାରିଖ ସନ୍ଧ୍ୟା ବା ରାତି 12ଟା ପୂର୍ବରୁ ଆପଣଙ୍କୁ ଚଏସ୍ ଫିଲିଂ କରିବାର ଥିଲା। ଠିକ୍ ସେହିପରି ଆପଣଙ୍କର ଦେଖନ୍ତୁ, ଏଠି ଫାର୍ଷ୍ଟ ସିଲେକ୍ସନ୍ ରାଉଣ୍ଡ ବା ଫାର୍ଷ୍ଟ ଆପଣଙ୍କ ରାଉଣ୍ଡ, ଆପଣଙ୍କ ସିଲେକ୍ସନ୍ର ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡ ବାହାରିବ ଆପଣଙ୍କର 17/9/2025, ସରି, 17/9/2024 5ଟା ସମୟରେ ଆପଣଙ୍କର post basic BSc nursing, MSc nursing, post basic diploma ନର୍ସିଂର କୋର୍ସର ବାହାରିବ। ଠିକ୍ ସେହିପରି ଆପଣ ବେସିକ୍ BSc ନର୍ସିଂର ମଧ୍ୟ 17/9/2024 5ଟାରେ ବାହାରିବ ଏବଂ ANM GNMର ମଧ୍ୟ 17/9 ଆପଣଙ୍କର ସେଇ ସମୟରେ ବାହାରିବ। ମୁଁ ସେଥିଲାଗି ଆପଣଙ୍କୁ କହୁଛି, ଯେଉଁ ଆପଣ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଚଏସ୍ ଫିଲିଂ, ଚଏସ୍ ଲକିଂ କରିଛନ୍ତି, ଫାର୍ଷ୍ଟ ତାଙ୍କୁ ଯାଇକି ଆପଣ ପର୍ସନାଲି ବୁଝି ନିଅନ୍ତୁ। ଆଉ ଯେହେତୁ ଆପଣଙ୍କୁ ଯଦି ଯାଇପାରୁନାହାନ୍ତି, ଯଦି ଆପଣଙ୍କ ଘରଠୁ ଦୂରରେ ଅଛି, ତାହେଲେ ସାଇଟ୍ରେ ଯେହେତୁ ପ୍ରାଇଭେଟ୍ କଲେଜର ଆପଣଙ୍କ ପାଖରେ ଯେମିତି ମୁଁ ଦେଖେଇଲି, ତାଙ୍କ ସାଇଟ୍ରେ ତାଙ୍କ ଅଫିସ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଯାଇକି କଲ୍ କରନ୍ତୁ। କଲ୍ କରନ୍ତୁ, ଯାହାଫଳରେ କି ଆପଣ ନମ୍ବର ଆପଣ ମାଧ୍ୟମରେ ଜାଣିପାରିବେ ସିଟ୍ ଖାଲି ଅଛି କି ନାହିଁ କହିକି। ଯଦି ଖାଲି ଅଛି, ତାପରେ ଯାଇକି ଆପଣ ସିଟ୍ ବ୍ଲକ୍ କରନ୍ତୁ ବା ସିଟ୍ ଆପଣ ଯାଇକି କଥା ହୋଇକି ଆପଣ ଫାର୍ଷ୍ଟ ଆଡ଼ମିସନ୍ କରିନିଅନ୍ତୁ, ଠିକ୍ ଅଛି। ଯଦି ଆପଣ ଯେଉଁ ପିଲା ବରଗଡ଼ର କି ଆପଣଙ୍କ କଳାହାଣ୍ଡି ସାଇଡ଼୍ର ଯଦି କେଉଁ ପିଲା ଦେଖୁଛନ୍ତି, ତାହେଲେ ମୁଁ ବରଗଡ଼ର ଗୋଟେ କଲେଜର ନାଁ ମେନସନ୍ କରିଦେଇଥିବି, କି ଅନ୍ୟ କଲେଜର ଯଦି କେଉଁ ପିଲା ଅଛନ୍ତି, ତାହେଲେ ଯଦି ବରଗଡ଼ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମେନସନ୍ କରିଦେବି, ଆପଣ ଯାଇକି ସେଠି ଆଡ଼ମିସନ୍ ବା ବୁକିଂ ମଧ୍ୟ କରିପାରିବେ, ଠିକ୍ ଅଛି। ରହିଲି, ନମସ୍କାର। ଏ ଭିଡ଼ିଓଟିକି ଆପଣ ସାଙ୍ଗମାନଙ୍କ ସହିତ ବେଶୀ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ କୌଣସି ଜାଗାରେ ଯାଇକି ଆଡ଼ମିସନ୍ କରିପାରିବେ। ରହିଲି, ନମସ୍କାର।